ଏଥର ନୂଆପଡ଼ା ଜିଲ୍ଲାରେ ନିର୍ଣ୍ଣାୟକ ହେବ ଜାତି ଭୋଟର। ବିଶେଷ ଭାବେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଗୌଡ଼ ଜାତିର ସଂଖ୍ୟା ଗରିଷ୍ଠତା ରହିଥିବା ବେଳେ ଏହି ଜାତି ଜଣଙ୍କୁ ଗତଥର ନିର୍ବାଚନରୁ ବିଧାନସଭା ପଠାଇବା ପାଇଁ ପ୍ରୟାସ ଜାରି ରଖିଆସିଛି। ଏଥର ବିଜେପି ଦଳରୁ ଗୌଡ଼ ଜାତିର ହିତେଶ ବଗର୍ତ୍ତି ପ୍ରାର୍ଥୀ ଥିବାରୁ ଜାତିର ସମର୍ଥନ ତାଙ୍କ ପଟେ ଥିବା ଚର୍ଚ୍ଚା ହେଉଛି। ଏସବୁକୁ ତର୍ଜମା କଲେ ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ପାଇଁ ଚଳିତ ନିର୍ବାଚନ ମହଙ୍ଗା ହୋଇପାରେ। ସେହିପରି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟର ସଂଖ୍ୟା ଅଧିକ ଥିବାରୁ ଆଦିବାସୀ ନେତା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି ଏବଂ ଗାଁ ଗାଁରେ ସଭା କରି ଶପଥପାଠ କରାଇ ତାଙ୍କ ଦବଦବା ଜାହିର କରିବାରେ ଲାଗିପଡ଼ିଛନ୍ତି। ଅପରପକ୍ଷେ ସଚେତନ ନାଗରିକମାନେ ଜାତିଭିତ୍ତିକ ନିର୍ବାଚନ ରଣନୀତିକୁ ସମାଲୋଚନା କରୁଥିବା ବେଳେ ଗତ 15 ବର୍ଷରେ ବିଧାନସଭାରେ ନିଜ ଦକ୍ଷତା ଦେଖାଇଥିବା ଏବେକାର କ୍ୟାବିନେଟ୍ ମନ୍ତ୍ରୀ ରାଜୁ ଢୋଲକିଆ ଗଡ଼ ବଜାୟ ରଖିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ସମର୍ଥନ କାହାକୁ ଯିବ, ତାହା ନିର୍ବାଚନ ଫଳାଫଳ ବାହାରିଲା ପରେ ଜଣାପଡ଼ିବ।
भगवान की जय! जादव जय माधव। उपस्थित आज के सम्मान समारोह में आपके समाज के अध्यक्ष श्री खरसल जी, मंच पर आसीन अन्य समस्त पदाधिकारीगण, विभिन्न सर्कल से आए हुए अध्यक्ष महोदय, यादव समाज के युवा शक्ति, सामने बैठे सभी को आज के इस कार्यक्रम में हम आप सभी का हार्दिक स्वागत अभिनंदन करते हैं। कोई भी समाज यदि आगे आता है, उसका मुख्य कारण है शिक्षा। आज जो भी समाज आगे आया है तो हम
ନୂଆପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।